Hello guys, welcome to my channel Ashish Official. And ଆଜି ହେଉଛି ପ୍ରଥମାଷ୍ଟମୀ। ତ ତିନି ଜଣ ଜଗିଛନ୍ତି ସାର୍ଟ ପ୍ୟାଣ୍ଟ ପାଇଁ। ଆଉ କେତେବେଳେ ଆସିବ ସାର୍ଟ ପ୍ୟାଣ୍ଟ, ଆଉ ତାପରେ ପିନ୍ଧିବୁ ଗାଧୋଇ ଗୁଧାକିନା। ତ ମୁଁ ତ ସାନ ଛୁଆ, ମାନେ ମୁଁ ସାନ ଭାଇ, ତ ସେଥିପାଇଁ ମୋର ପାଇଁ ଆସିବନି। ତ ଆୟୁଷ ଆଉ ପୁଣି ଝଣ୍ଟି ଦିଆହେଉଛି ଏଠି ପ୍ରଥମାଷ୍ଟମୀ ପାଇଁ। ଅଷ୍ଟମୀ ପାଇଁ ଦିଆହେଉଛି ଝଣ୍ଟି, ଦିଦି ଦେଉଛନ୍ତି। ଆଣ୍ଡ ପୁରା ପୂଜା ସାମଗ୍ରୀ ସବୁ ଧୁଆ ଧୁଇ ହେଇଯାଇଛି। ତାପରେ ଆୟୁଷ ବି ଥିବ ଭିତରେ, ତାର ବି କିଣା ହେବ। କ'ଣ ପାଇଁ ସିଏ ପ୍ରଥମ ଜନ୍ମ ହେଇଛି ସେଥିପାଇଁ। ଆୟୁଷ ଆଣ୍ଡ ହଁ, ଆଉ ଗୋଟେ କଥା, ଆଜି ବାପା ବି ଆସୁଛନ୍ତି। ଏ ଝଣ୍ଟିଟାକୁ ମାରିଦେଲି। ଏଇ ଆୟୁଷ, ତୁ ଆଜି ପ୍ରଥମାଷ୍ଟମୀ, ତୁ ଆଜି ପିନ୍ଧିବୁ ସାର୍ଟ, ନୂଆ ସାର୍ଟ?
ହଁ, ମୁଁ ପିନ୍ଧିବି।
ଇସ୍। ତ ଚାଲ ଦେଖାଯାଉ କ'ଣ ଅଛି। ଭାଇ ବି କହୁଥିଲେ ସାର୍ଟ କିଣିବା ପାଇଁ ଯିବେ ଯେ କାଁ କୁଆଡ଼େ ଗଲେ ଦେଖେ ରୁହ। ବର୍ତ୍ତମାନ ଯାଉଛୁ ଭାଇ ସହିତ ନା ତାଙ୍କର ସାର୍ଟ ନା କିଣିବା ପାଇଁ। ଆଉ ଚାଲନ୍ତୁ ଯିବା ସାର୍ଟ କିଣିବା ପାଇଁ। ଆଉ ଦେଖିପାରୁଥିବେ ଆମର ହାଟ ପାଦଳା, ଏଇଠି ଦେଖନ୍ତୁ ଲେଖା ହେଇଛି ହାଟ ପାଦଳା। ଦେନ୍ ଏଇଠି ସବୁ ବାହାଘର ଚାଲିଛି। କାଲି ବି ଗୋଟେ ବାହାଘର ଥିଲା, ସେଠି ବି ଗଲୁ, ଦେଖେଇଲି। ଆଉ ଏଠି ବି ଗୋଟେ ଦୋକାନ ଯେ ଏଠି ଖୋଲା ହେଇନି ସାର୍ଟ ଦୋକାନ କିନ୍ତୁ। ଆରେ ଛେକି ଦଉଛ ଭାଇ ତୁମେ। ସେଠି ସାର୍ଟ ଦୋକାନ ଅଛି କିନ୍ତୁ ଖୋଲିନାହିଁ ଏଇଟା। ଆଉ ଏଟା ବି ଖୋଲା ହେଇନାହିଁ। ଆଉ ସେଇ ପାଖରେ ଗୋଟେ ବନୁଛି, ସେଟା ହେଉଛି ବନୁଛି ତାର ନୂଆ, ସେଟା ନୂଆ ଗୋଟେ ଖୋଲୁଛି ଦୋକାନଟା। ତ ଆଉ କିଛି ଦିନ ପରେ ଖୋଲିଯିବ ସେଟା ବି। ତ ଏଟା ଆମର କାରଗିଲ ଛକ, ଇଆଡ଼େ ଯେତେ ପଡ଼େ। ଆଉ କୋଉଠି ଦେଖାଯାଉ କିଣିବା, କୋଉଠି କିଣିବା କହୁଛନ୍ତି ଭାଇ। କୋଉଠି କିଣିବା ଭାଇ? କାରଗିଲ ଛକ। ଆଚ୍ଛା, କାରଗିଲ ଛକ। ତ ଚାଲ ଦେଖାଯାଉ କୋଉଠି କିଣୁଛୁ। କାରଗିଲ ଛକ ତ କହୁଛନ୍ତି, କେଉଁ ଦୋକାନଟା ମୁଁ ବି ଜାଣିନି। ଆଉ ଚାଲନ୍ତୁ ଦେଖାଯାଉଛି ଦୋକାନ ପାଖକୁ। ସେ ଫେରି ଆସୁଛୁ, କ'ଣ ପାଇଁ ନା ଭାଇଙ୍କର କିଛି ଗୋଟେ କାମ ପଡ଼ିଲା, ତ ସେଥିପାଇଁ ଯାଉଛୁ ଘରକୁ। ତ ହଁ, ତାଙ୍କର କ'ଣ ଗୋଟେ ଇଏ ସେଥିପାଇଁ ଇଏ କରୁଛନ୍ତି, ତ ବାଲ୍ଟି ନା କ'ଣ ଗୋଟେ ଦେବାର ଥିଲା ଭାଇଙ୍କୁ, ତ ସେଥିପାଇଁ ଆସିଲେ ଭାଇ। ତ ଆଉ ଯିବା। ଚିଡ଼ଉଛନ୍ତି ଭାଇ ମାନେ ସମସ୍ତେ ମୋତେ, କ'ଣ ପାଇଁ ନା ମୁଁ ସାନଟା ବୋଲି ସମସ୍ତେ ଚିଡ଼ଉଛନ୍ତି। କ'ଣ ପାଇଁ ନା ଏମାନଙ୍କୁ ନୂଆ ନୂଆ ସବୁ ମିଳିଗଲା। ଆଉ ଇଏ ବି ଭାଇ ସାହି ବି ନୂଆ ପିନ୍ଧିଛି, ନୂଆ ଡ୍ରେସ୍। କେମିତି ଲାଗୁଛି କମେଣ୍ଟରେ କହିବେ। ଦୁଇ ଭାଇଙ୍କର, ଦୁଇ ଭାଇ ନାହିଁ, ତିନି ଭାଇଙ୍କର ଦେଖ ନୂଆ ସାର୍ଟ ପ୍ୟାଣ୍ଟ।
ବାକି ତାର ଚଡ଼ି, ଆମର ହେଲା ନୂଆ ଡ୍ରେସ୍, ତାର ହେଲା ଚଡ଼ି।
ୟେସ୍।
ଜକି ଚଡ଼ି।
ସେଇ ବେଜତି କରିବେ ନା ଆଉ। ଆଚ୍ଛା, ଠିକ୍ ଅଛି, ନା ପିନ୍ଧ। ସେକେଣ୍ଡ ଅଷ୍ଟମୀ ଆସିବ, ସେକେଣ୍ଡ ଅଷ୍ଟମୀ। ତାପରେ ମୁଁ ଗାଧେଇଦେବି, ଗାଧେଇ ଗୁଧାକିନା ମୁଁ ବି ଟିକେ ପିନ୍ଧିଦେବି। ତ ପରେ ଦେଖାଯାଉଛି ଆପଣଙ୍କୁ ଖାଇ ଖାଇ। ଦିଆହେଇଛି, ଝଣ୍ଟି ଦିଆହେଇଛି, ଯୋଉଠିକି ବସିବେ ଦୁଇ ଭାଇ, ତିନି ଭାଇ, ତିନି ଭାଇ, ତିନି ଜଣଙ୍କର ବନା ହେଇନି ବୋଧେ ନା ଭାଇ? ଏଇ ସେ ଦୁଇ ଜଣ ଏଠି ବସିବେ। ଏ ଛୁଆ ଚିଡ଼ଉଛି ମୋତେ ବହୁତ।
ଆଉ ଟିକେ ଯିବା। ଆୟୁଷ ଟିକେ ଫୋନରେ ବଜେଇଦବା।
ଏକାଥରେ ଲାଷ୍ଟରେ ବନ୍ଦେଇଦବ ଏକାଥରେ।
ପିଠା ଦିଅ, ପିଠା ପିଠା ଖାଇବି। ଆରେ ମଲା, ନାକରେ ବି ନଗଉଛନ୍।
ଦେଖା, ଏଇଟା ଦେଖେ, ଏଇଟା ଦେଖ ଟିକେ, ଦେଖ ଟିକେ।
ଦେଖା ଆଡ଼େ।
ଆଉ ଗୋଟେ ଶଙ୍ଖ ବହୁତ କଷ୍ଟ ହୁଏ। ଆଉ ଶଙ୍ଖ ସେଇଥିପାଇଁ ଭଲ। ଥରେ ଥରେ ବାଜିଲା ମାନେ, ଥରେ ବାଜିଲା ମାନେ ବାଜିବ, କିନ୍ତୁ ଥରେ ବାଜିଲା ମାନେ ବାଜିବ, କିନ୍ତୁ ଇଏ
ଦିଅ, ମିଠା କାଇଁ ଦିଅ, ମିଠା କାଇଁ ଦିଅ, ମିଠା ମିଠା ଖାଇବୁ।
ମିଠା ମୁଁ ଆର ପାଇଁ ମିଠା ଖାଇସାରିଲିଣି।
ଦେଖ, ଏଇ ଖରାଟାକୁ ଦେଖ, ଖାଇଦଉଛି ଜାଗାଟା।
ଗତକାଲି ଇଏ ହେଇଥିଲା, ରସଗୋଲା। ରସଗୋଲା ଥିଲା।
ଇଏ କୋଉଠି ଖାଇଲ? ଏଇଠି ଘରେ?
ଭାଇମାନଙ୍କର ପୂଜା ସରିଗଲା, ଭାଇମାନଙ୍କର ପୂଜା ସରିଗଲା। ମୁଁ ନା ଗାଧେଇବି, ମା ପୂଜା କରିଦେଲେ। ଦେନ୍ ଏ ଦେଖୁଛ କେମିତି କେମିତି ନାକରେ ତାକୁ ଲଗେଇ ଦିଆହେଇଛି।
ଟେଣ୍ଟ ଏଇଠି ଟେଣ୍ଟ।
ଫଟୋଟା ଗୋଟେ ଉଠା ହବ, ତାପରେ ଥମ୍ବନେଲ୍ ଦିଆହବ।
This is Holi.
This is Holi, not Holi, this is a Prathamastami.
इस शुभ अवसर में होली लाल गुलाल लगा कर मनाना चाहिए।
ଭାଇ କ'ଣ କହୁଛି ଦେଖୁଛ ନା? ଆମ ସବୁଠୁ ବଡ଼ ଭାଇ, ତାପରେ ସେକେଣ୍ଡ ବ୍ରଦର ଭାଇ, ତାପରେ ମୁଁ ଅଛି, ତାପରେ ଏଇଟା।
ଅଗାଧୁଆ ସେଟା ଅଗାଧୁଆ।
ଇଏ ତ ଆହୁରି ଘୁଷୁରା, ମୋଠୁ ବି ବେଶୀ ଗାଧେ ନାହିଁ। ମାନେ ସପ୍ତାହରେ, ସପ୍ତାହରେ ନାହିଁ, ବର୍ଷରେ ମାସରେ ଥରେ ଗାଧେ।
ହଁ, ସେଥିପାଇଁ ଜାଣି କିଏ ଗାଧେଇବ।
ମୁଁ ତ ଗାଧେଇବି ନା, ମୁଁ ତ ଗାଧେଇବି ଏବେ କହୁଛି, କିନ୍ତୁ ସେ ତ ବର୍ଷରେ ଥରେ ଗାଧେ। ଆଉ ଆୟୁଷ ବି ସପୋର୍ଟ ଦଉଛି ଆଉ ନାଇଁ ନା ଭାଇ? ହଁ ନା?
ଯିଏ ଜାଣିଛନ୍ତି ସେ ଠିକ ଜାଣିଛନ୍ତି।
ତ ବର୍ତ୍ତମାନ ଗାଧି ସାରିଲି, ଗାଧି ସାରିକିନା ଖାଉଥିଲି ଏଣ୍ଡ ଭାଇ ବି ଖାଇସାରିଲେ ଏଣ୍ଡ ମା ଆଉ ଝିଅ ଖାଉଛନ୍ତି ଆଉ ଆୟୁଷ ଖାଉଛି। କିଏ ଖାଇଛନ୍ତି? ଠିକ୍ ଅଛି। ବର୍ତ୍ତମାନ ବାପା ପହଞ୍ଚିଗଲେ ଆଉ ସେ ସାଗାଠିରୁ ଆସିଲେ ଗାଁକୁ। ଆଉ ଆୟୁଷ ମୁଁ ଛାତ ଉପରେ ଥିଲୁ, ଜଷ୍ଟ ଏବେ ପହଞ୍ଚିଲେ ଆଉ ବସ୍ରେ ଆସିଛନ୍ତି। ତ କେମିତି ଲାଗିଲା ଆସିଲା ବେଳକୁ?
ଜୁନା ବସରେ ଭୋକ ଲାଗୁଥିଲା। ଶନିବାରଟା ଆଜି, ଖିଆ ନାହିଁ ପିଆ ନାହିଁ, ଆସିଲି। ଭୋକ ଲାଗୁଛି, ଦେଖିବା ଏଇନା ଖାଇବା ଆଉ। ଘରେ କ'ଣ ରୋଷେଇ ହେଇଛି, ଖାଇବା ଆଉ।
ହଁ, ଅରୁଆ ଭାତ ହେଇଥିବ ଯେ। ହଁ, ତ ବାପା ଖାଇନାହାନ୍ତି, ତ ସେମାନେ ଖାଇବେ। ଖାଇ ସାରିକିନା ତାପରେ ଆଉଥରେ, ହଁ କୁହ। ଆଉ ତ ଖାଇସାରିକିନା ତାପରେ ଦେଖାଯାଉ କୁଆଡ଼େ ଗୋଟେ ଯିବା ଆଉ ବୁଲିତେ କହୁଥିଲେ ତ ମା ମାନେ, ତ ଦେଖାଯାଉ କ'ଣ ହେଉଛି। ତ ବର୍ତ୍ତମାନ ରାତି ହେଇଗଲା, ତ ବାପା ବି ପଳେଇ ଆସିଛନ୍ତି, ଖୁଆଇ ଶୁଆଇ ସମସ୍ତେ ଅଛୁ। ତ ସବୁ କିଛି ବଢ଼ିଆ ଗଲା। ଆଜି ପ୍ରଥମାଷ୍ଟମୀ ପାଇଁ ଇଏ ହେଲା, ବଢ଼ିଆ ହେଲା। ବାପା ବି ସାୟଦ ନୂଆ ଡ୍ରେସ୍ ପିନ୍ଧିଛନ୍ତି ଆଉ ସମସ୍ତେ ବଡ଼ ଯିଏ ଯିଏ ପିନ୍ଧିଛନ୍ତି, ସମସ୍ତେ ନୂଆ ଡ୍ରେସ୍ ପିନ୍ଧିଥିବେ ଆଶା କରୁଛି। ସମସ୍ତେ ପିନ୍ଧିଥାନ୍ତୁ ଆଉ ସମସ୍ତେ ଆଜି ପୁରା ଏନ୍ଜୟ ହେଇଥିବ, ଜାଣିଛୁ ସମସ୍ତଙ୍କ ଘରେ। ଦେନ୍ ଆଜିକା ବ୍ଲଗ୍ ଏତିକି। ନା ନା, ଆଉ ଗୋଟେ ଜିନିଷ ଭୁଲିଗଲି। ଆଉ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ, ସରି ସରି, ହାପି ପ୍ରଥମାଷ୍ଟମୀ ଆଣ୍ଡ ସେତିକି। ତ ଆଜିକା ବ୍ଲଗ୍ ଏତିକି। ଆପଣଙ୍କୁ ଯଦି ବ୍ଲଗ୍ ଭଲ ଲାଗିଥିବ and like, subscribe and comment କରିବେ। ଆଣ୍ଡ ସମସ୍ତଙ୍କୁ ବାଏ ବାଏ ଆଣ୍ଡ ଜୟ ଜଗନ୍ନାଥ।